ପ୍ରତ୍ୟେକ ବର୍ଷର ଘରଡିହ ବାସଗୃହହୀନ ପ୍ରକୃତ ହିତାଧିକାରୀମାନଙ୍କ ନିମନ୍ତେ ସରକାର ବିଭିନ୍ନ ପ୍ରକାର ଆବାସ ଯୋଜନା ଘରଡିହ ଯୋଗାଣର ନୀତି ନିୟମ ପ୍ରଣୀତ କଲେ ଏବଂ ଏହାର ସଫଳ ରୂପାୟନ ପାଇଁ ଗ୍ରାମପଞ୍ଚାୟତ ସ୍ତରରୁ ବ୍ଲକ ପ୍ରଶାସନ ତଥା ଉପରିସ୍ଥ ବିଭାଗର ଅଧିକାରୀମାନଙ୍କୁ ଦାୟିତ୍ୱ ଅର୍ପଣ କଲେ। ପ୍ରକୃତ ହିତାଧିକାରୀ ଚୟନ ନିମନ୍ତେ ଗ୍ରାମପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାଙ୍କ ତଦାରଖରେ ଚିହ୍ନଟ କରାଯାଇ ସମ୍ପୃକ୍ତ ଯୋଜନାମାନଙ୍କରେ ଅନ୍ତର୍ଭୁକ୍ତ କରିବାର ନୀତିନିୟମ ରହିଛି। ଗରିବ ଲୋକେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଜନା ଆରମ୍ଭ ଦିନଠାରୁ ଆପତ୍ତି ଅଭିଯୋଗ କରି ଯୋଜନାମାନଙ୍କର ସଫଳ ରୂପାୟନ ପାଇଁ ଆସୁଥିବା ବିଷୟ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ସର୍ବତ୍ର ଅଞ୍ଚଳରେ ଦେଖିବାକୁ ମିଳେ। କିନ୍ତୁ ଜୟପାଟଣା ବ୍ଲକ ଉଛୁଳା ଗ୍ରାମପଞ୍ଚାୟତରେ ପାଣ୍ଡରିପଖାନ ଗ୍ରାମରେ ଏହି ଯୋଜନା ବାଟବଣା ହୋଇପଡ଼ିଛି। ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଚକ୍ରବ୍ୟୁହରେ ପଡ଼ି ଯୋଜନାରେ ରୂପରେଖ ବଦଳି ଯାଇଛି। ଦୀର୍ଘ 11 ବର୍ଷ ମଧ୍ୟରେ ଉକ୍ତ ଗ୍ରାମକୁ ଅଦ୍ୟାବଧି ଗୋଟିଏ ହେଲେ ଆବାସ ଯୋଜନା ପହଞ୍ଚି ନପାରି ଆବାସ ଯୋଜନା ନଥିବା ଗ୍ରାମ ଭାବେ ଉଦାହରଣ ପାଲଟିଛି। ପ୍ରାୟ 1200 ଜନସଂଖ୍ୟା ଏବଂ 600 ଭୋଟର ଥିବା ଏହି ଗ୍ରାମ ଘରଡିହ ଏବଂ ଆବାସ ଯୋଜନାରେ ଜୟପାଟଣା ବ୍ଲକର ସାବତ ମା ପୁଅ ନ୍ୟାୟ ସଦୃଶ ହୋଇଛି। 2009ରୁ 2011 ମସିହା ବିତିଯିବାକୁ ବସିଥିଲେ ହିଁ ସରକାରଙ୍କ ପାଖରେ ଅଣଦେଖା ହୋଇପଡ଼ିଛି। ପଞ୍ଚବାର୍ଷିକ ଯୋଜନାରେ 12 ଜଣ ନିର୍ବାଚିତ ସରପଞ୍ଚ, ୱାର୍ଡ ମେମ୍ବର, ବ୍ଲକ ପ୍ରଶାସନିକ ବହୁ ଅଧିକାରୀ, ରାଜନେତାଙ୍କ ଶାସନ କାଳ ମଧ୍ୟରେ କୌଣସି ସୁଫଳ ମିଳିପାରି ନାହିଁ। ତତ୍କାଳୀନ ସର୍ଭେ କର୍ମଚାରୀ ଅଞ୍ଚଳର କେତେକ ମୁଷ୍ଟିମେୟ ଭଦ୍ରମୁଖାଧାରୀ ବ୍ୟକ୍ତିଙ୍କ ଚକ୍ରବ୍ୟୁହରେ ପଡ଼ି ପକ୍କା ଘର ଥିବା ଦର୍ଶାଇ ସମଗ୍ର ଗ୍ରାମକୁ ଘରଡିହ ଏବଂ ଆବାସ ଯୋଜନାରୁ ବଞ୍ଚିତ ଥିବା ବିଷୟକୁ ନେଇ ଉଚ୍ଚସ୍ତରୀୟ ପ୍ରଶାସନିକ ସ୍ତରରେ ଅଭିଯୋଗ କରି ଆସୁଥିଲେ ହିଁ ଦାୟିତ୍ୱରେ ଥିବା ଅଧିକାରୀ କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀଙ୍କ ମନରେ ଉତ୍ତେଜନା ଲାଗି ରହିଛି। ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ ସମୟରେ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ରାଜନେତାମାନଙ୍କ ଘନ ଘନ ଗସ୍ତ ଏବଂ ଗ୍ରାମର ସର୍ବବିଧି ଉନ୍ନତି ଓ ପ୍ରଗତି ନିମନ୍ତେ କୁମ୍ଭୀର କାନ୍ଦଣା ଏବଂ ଦୃଢ଼ ପ୍ରତିଶ୍ରୁତି ଗ୍ରାମବାସୀଙ୍କ ନିମନ୍ତେ ଲଲିପପ୍ ସଦୃଶ ହୋଇଛି ବୋଲି ମହିଳା ମହଲରେ ଜୋର ଚର୍ଚ୍ଚା ଧରିଛି। ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ବିଡିଓଙ୍କ ବ୍ୟବହାର ଗ୍ରାମବାସୀଙ୍କ ମନରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏନେଇ ଦାବି ପୂରଣ ନହେବା ପର୍ଯ୍ୟନ୍ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଠାରୁ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ମତଦାନଠାରୁ ବିରତ ରହି ଆନ୍ଦୋଳନାତ୍ମକ ପନ୍ଥା ଜାରି ରଖିବା ସହ ଜୟପାଟଣା ବ୍ଲକ ଘେରାଉ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ପ୍ରଶାସନ ଦାୟୀ ରହିବେ ବୋଲି ପାଣ୍ଡରୀପଖାନ ଗ୍ରାମର ଲକ୍ଷ୍ମୀ ପୂଜାରୀ, ଘନ ବାଗ, ଖଗେଶ୍ୱର ରାଉତ, ଖମ୍ବେ କଣ୍ଟା, ସୁକୁରି ଠାକୁର, ପ୍ରମିଳା ବାଗ, ଦୁର୍ଯ୍ୟୋଧନ ନାୟକ, ଯମୁନା ନାୟକ ପ୍ରମୁଖ ଚେତାବନୀ ଦେଇଛନ୍ତି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।